ମଧୁମତି, ଗୋଟେ କଥା କହିବି?
ଗୋଟେ କଥା କ'ଣ ଯେ, କୋଟିଏ କଥା କହୁନ। ମୁଁ ତ ତମର ସବୁ କଥାର ଆରମ୍ଭ ଆଉ ସବୁ କଥାର ଶେଷ।
ହଁ, ତମ ମୁଣ୍ଡ ଛୁଉଁଛି, ତମ ଆଖି ଛୁଉଁଛି। ମାନେ ମୋ ଜୀବନରେ ଯେତେ ସୁଖ ଦୁଃଖ ଆସିଛି, ସବୁବେଳେ ତମ ପାଖେ ପାଖେ ରହିଛ।
ଏମିତି କ'ଣ କହୁଛ ଯେ? ମୁଁ ତ ତମର ସହଧର୍ମିଣୀ, ମୁଁ ତମ ପାଖେ ପାଖେ ରହିବିନି ତ ଆଉ କିଏ ରହିବ?
ନାଇଁ, ମାନେ ମୋ କହିବା କଥା ହେଉଛି, ମୋର କଲେଜ ସରିଗଲା ପରେ ମୁଁ ବହୁତ ଦିନ ବେକାର ଥିଲି ନା, ତମେ ତଥାପି ମୋ ପାଖ ଛାଡ଼ିକି କୁଆଡ଼େ ଗଲନି। ଛୋଟିଆ ଚାକିରିଟିଏ କଲି, ତଥାପି ତମେ ପାଖ ଛାଡ଼ିକି କୁଆଡ଼େ ଗଲନି।
ଏଟା ତ ଗୋଟେ ସ୍ତ୍ରୀର କର୍ତ୍ତବ୍ୟ।
ହଁ, ବାହାଘର ପରେ ତମ ବାପା ଗୁଣ୍ଡା ଲଗେଇକି ମୋତେ ବାଡ଼େଇଲେ, ତଥାପି ତମେ ପାଖ ଛାଡ଼ିକି କୁଆଡ଼େ ଗଲନି।
ଏଟା ତ ଗୋଟେ ସ୍ତ୍ରୀର ଧର୍ମ।
ତାପରେ ମୋର ଆକ୍ସିଡେଣ୍ଟ ହେଇଗଲା, ଗୋଡ଼ ଭାଙ୍ଗିଗଲା, ତଥାପି ତମେ ମୋତେ ଛାଡ଼ିକି କୁଆଡ଼େ ଗଲନି।
ଆରେ, ଏଟା ତ ଗୋଟେ ସ୍ତ୍ରୀର ଦାୟିତ୍ୱ।
ଚାକିରିରେ ମୋର ପ୍ରମୋସନ ହେଲାନି, ସେଇ କମ୍ ଦରମାରେ ବି ତମେ ମୋରି ପାଖେ ପଡ଼ିକି ରହିଲ, ମୋତେ ଛାଡ଼ିକି କୁଆଡ଼େ ଗଲନି।
ଅଗ୍ନିକୁ ସାକ୍ଷୀ ରଖି ଆମେ ଶପଥ ନେଇଥିଲେ କେହି କାହାରି ସାଙ୍ଗ ଛାଡ଼ିବାନି ବୋଲି।
ହଁ, ବାହାଘର ପୂର୍ବରୁ ମୁଁ ଖାଲି ସିଗାରେଟ୍ ଟାଣୁଥିଲି, ବାହାଘର ପରେ ମୁଁ ମଦ ପିଇଲି। ମଦ ପିଇବା ଜାଣିକି ସୁଦ୍ଧା ତମେ ମୋତେ ଛାଡ଼ିକି କୁଆଡ଼େ ଗଲନି।
ମୁଁ ରହିଛି, ରହିବି କେବଳ ତମରି ପାଇଁ।
ଏଇ ଦେଖୁନ, ମଦ ପାଣି ପିଇକି ଏବେ ମୋର ବ୍ଲଡ଼ କ୍ୟାନ୍ସର, ମରଣ ସହିତ ମୁଁ ମୁକାବିଲା କରୁଛି, ତଥାପି ତମେ ମୋତେ ଛାଡ଼ିକି କୁଆଡ଼େ ଯାଉନ।
ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ତ ଜନ୍ମ ଜନ୍ମ ପାଇଁ।
ମଧୁମତି, ତମେ ମୋର ସବୁ ଖରାପ ବେଳାରେ ମୋ ପାଖେ ପାଖେ ରହି ଆସିଛ। ସତରେ ନା, ସତରେ ତମେ ମୋ ପାଇଁ।
କୁହ ନା, କୁହ, ମୁଁ କ'ଣ ତମ ପାଇଁ?
କହିବି? କହିବି?
ପ୍ଲିଜ କୁହ ନା, କୁହ, ମୁଁ କ'ଣ?
ତମେ ମୋ ପାଇଁ ଗୋଟେ ଅଶୁଭ ଗ୍ରହ।
ଆଁ, କ'ଣ କହିଲ?
ତମେ
କ'ଣ କହିଲ, ଶୁଭିଲାନି।
ତମେ ମୋ ପାଇଁ ଗୋଟେ ଅଶୁଭ ଗ୍ରହ।